18 ଯାଏ ଅଟକିଲା ଡିଜିପି ଚୟନ, ଅନ୍ତରୀଣ ବ୍ୟବସ୍ଥା କରିପାରନ୍ତି ସରକାର। ଓଡ଼ିଶାର ନିୟମିତ ଡିଜିପି ଚୟନ ପ୍ରକ୍ରିୟା ଅଗଷ୍ଟ 18 ପର୍ଯ୍ୟନ୍ତ ଅଟକିବା ପରେ ଏବେ ଅନ୍ତରୀଣ ଡିଜିପିଙ୍କୁ ନେଇ ଚର୍ଚ୍ଚା ଆରମ୍ଭ। ବର୍ତ୍ତମାନର ଡିଜିପି ୱାଇବି ଖୁରାନିଆ ଅଗଷ୍ଟ 16ରେ ଅବସର ନେବାକୁ ଥିବାରୁ ରାଜ୍ୟ ପୋଲିସ ମୁଖ୍ୟ ପଦରେ ଯେପରି ଶୂନ୍ୟତା ସୃଷ୍ଟି ନ ହୁଏ, ସେଥିପାଇଁ ସରକାରଙ୍କୁ ସାମୟିକ ବ୍ୟବସ୍ଥା କରିବାକୁ ପଡ଼ିପାରେ। ସୁପ୍ରିମକୋର୍ଟ ୟୁପିଏସ୍ସିକୁ ଅଗଷ୍ଟ 18 ପର୍ଯ୍ୟନ୍ତ ଓଡ଼ିଶା ଡିଜିପି ଚୟନ ପ୍ରକ୍ରିୟା ଚୂଡ଼ାନ୍ତ ନ କରିବା ପାଇଁ କହିଛନ୍ତି। ଫଳରେ ଖୁରାନିଆଙ୍କ ଅବସର ପୂର୍ବରୁ ନିୟମିତ ଡିଜିପି ନିଯୁକ୍ତିର ସମ୍ଭାବନା ଏବେ କ୍ଷୀଣ। ଏଭଳି ସ୍ଥିତିରେ ରାଜ୍ୟ ସରକାର କୌଣସି ବରିଷ୍ଠ ଡିଜି ପାହ୍ୟାର ଆଇପିଏସ୍ ଅଧିକାରୀଙ୍କୁ ଇନଚାର୍ଜ ଡିଜିପି ଭାବରେ ଦାୟିତ୍ୱ ଦେଇପାରନ୍ତି କିମ୍ବା ଡିଜିପି ପଦର ଅତିରିକ୍ତ ଦାୟିତ୍ୱ ଦେଇପାରନ୍ତି। ୟୁପିଏସ୍ସି ପ୍ୟାନେଲ ଚୂଡ଼ାନ୍ତ ହେବାରେ ବିଳମ୍ବ ହେଲେ ଏଭଳି ସାମୟିକ ପ୍ରଶାସନିକ ବ୍ୟବସ୍ଥା କରାଯାଇଥାଏ। ଏହି ପରିପ୍ରେକ୍ଷୀରେ 1993 ବ୍ୟାଚ୍ ଆଇପିଏସ୍ ଅଧିକାରୀ ତଥା ସିଆଇଡି କ୍ରାଇମବ୍ରାଞ୍ଚ ଡିଜି ବିନୟତୋଷ ମିଶ୍ରଙ୍କ ନାମ ଚର୍ଚ୍ଚାକୁ ଆସିପାରେ। ସେ ବର୍ତ୍ତମାନ ଡିଜି ପାହ୍ୟାରେ ଥିବାବେଳେ ନଭେମ୍ବର 2026 ପର୍ଯ୍ୟନ୍ତ ତାଙ୍କର ଚାକିରି ଅବଧି ରହିଛି। ତେବେ ବିନୟତୋଷ ମିଶ୍ରଙ୍କୁ ହିଁ ଇନଚାର୍ଜ ଡିଜିପି କରାଯିବ ବୋଲି ଏପର୍ଯ୍ୟନ୍ତ କୌଣସି ସରକାରୀ ଘୋଷଣା ହୋଇନାହିଁ। କାହାକୁ ସାମୟିକ ଦାୟିତ୍ୱ ଦିଆଯିବ, ତାହା ରାଜ୍ୟ ସରକାରଙ୍କ ପ୍ରଶାସନିକ ନିଷ୍ପତ୍ତି ଉପରେ ନିର୍ଭର କରିବ। ଡିଜିପି ଚୟନ ପ୍ରକ୍ରିୟାକୁ ନେଇ ଦାଖଲ ପିଆଇଏଲ୍ରେ ରାଜ୍ୟ ସରକାର ପୂର୍ବରୁ ପଠାଇଥିବା ତାଲିକା ପ୍ରତ୍ୟାହାର ଏବଂ କିଛି କନିଷ୍ଠ ଅଧିକାରୀଙ୍କ ପଦୋନ୍ନତି ପରେ ଚୟନ ପରିସର ବଦଳାଯାଇଥିବା ଅଭିଯୋଗ ହୋଇଛି। ଅଭିଯୋଗ ଏବେ ସୁପ୍ରିମକୋର୍ଟଙ୍କ ବିଚାରାଧୀନ। ଅଗଷ୍ଟ 18ରେ ମାମଲାର ପରବର୍ତ୍ତୀ ଶୁଣାଣି ପରେ ନିୟମିତ ଡିଜିପି ଚୟନ ପ୍ରକ୍ରିୟା କେଉଁ ଦିଗକୁ ଯିବ, ତାହା ସ୍ପଷ୍ଟ ହୋଇପାରେ। କୋର୍ଟ ୟୁପିଏସ୍ସିକୁ ପ୍ରକ୍ରିୟା ଆଗକୁ ବଢ଼ାଇବା ପାଇଁ ଅନୁମତି ଦେଲେ ଯୋଗ୍ୟ ଅଧିକାରୀଙ୍କ ମଧ୍ୟରୁ ତିନି ଜଣଙ୍କ ନାମ ପ୍ୟାନେଲ ପ୍ରସ୍ତୁତ ହେବ ଏବଂ ସେହି ପ୍ୟାନେଲରୁ ରାଜ୍ୟ ସରକାର ନୂଆ ଡିଜିପି ବାଛିବେ। ତେବେ ସେ ପର୍ଯ୍ୟନ୍ତ ଅଗଷ୍ଟ 16 ପରେ ଓଡ଼ିଶା ପୋଲିସର ମଙ୍ଗ କିଏ ସାମୟିକ ଭାବରେ ସମ୍ଭାଳିବେ, ତା ଉପରେ ନଜର। ଭୁବନେଶ୍ୱର ବ୍ୟୁରୋ ହେଡ୍ ପ୍ରୀତିକାନ୍ତ ନାୟକ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ପ୍ରୀତିକାନ୍ତ, ବର୍ତ୍ତମାନ ସମୟରେ କଣ ବିକଳ୍ପ ରହିଛି ସରକାରଙ୍କ ପାଖରେ? ପ୍ରଶାସନିକ ବ୍ୟବସ୍ଥା କଣ ହୋଇପାରେ, ଯେତେବେଳେ ଅଗଷ୍ଟ 16ରେ ୱାଇବି ଖୁରାନିଆଙ୍କ କାର୍ଯ୍ୟକାଳ ସରୁଛି, ଅଗଷ୍ଟ 18ରେ ଶୁଣାଣି, ୟା ଭିତରେ କଣ ହେଇପାରେ ପ୍ରୀତିକାନ୍ତ?
ମଧୁସ୍ମିତା, ଦେଖନ୍ତୁ, ଆଜି ସୁପ୍ରିମକୋର୍ଟରେ ଡିଜି ଚୟନ ମାମଲା ଶୁଣାଣି ହେଇଥିଲା ଆଉ 18 ତାରିଖରେ ପରବର୍ତ୍ତୀ ରହିଛି ଶୁଣାଣି ରହିଛି ସୁପ୍ରିମକୋର୍ଟରେ। ଆଜି ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି ଯେ ୟୁପିଏସସି ଯୋଉ ଚୟନ ପ୍ରକ୍ରିୟା କରୁଛି, ସେଇଟାକୁ ସାମୟିକ ସ୍ଥଗିତ ରଖିବା ପାଇଁ ପରବର୍ତ୍ତୀ ଶୁଣାଣି ପର୍ଯ୍ୟନ୍ତ ସେଇଟା ସ୍ଥଗିତ ରହିବ। ତେଣୁ ଆ ଭିତରେ ଗୋଟିଏ କଥା ସାମ୍ନାକୁ ଆସିଛି ଯେ ଡିଜିପି ପ୍ରକ୍ରିୟା ଯୋଉ ଚୟନ ପ୍ରକ୍ରିୟା ଚାଲିଥିଲା, 18 ତାରିଖ ଅର୍ଥାତ୍ ସୁପ୍ରିମକୋର୍ଟଙ୍କ ପରବର୍ତ୍ତୀ ନିର୍ଦ୍ଦେଶ ପର୍ଯ୍ୟନ୍ତ ଏଟା ସ୍ଥଗିତ ରହିଛି। ତେଣୁ 16 ତାରିଖରେ ଅର୍ଥାତ୍ ଅଗଷ୍ଟ 15 ପରଦିନ ଏବେକାର ଡିଜିପି ୱାଇବି ଖୁରାନିଆ ଅବସର ନେବାକୁ ଯାଉଛନ୍ତି। ତେଣୁ ଏଇ ଯୋଉ ଭିତରେ କଣ ପୋଲିସର ମଙ୍ଗ କିଏ ଧରିବ, ସେଇଟା ସବୁଠୁ ବଡ ଆହ୍ୱାନ ରହିଛି ବର୍ତ୍ତମାନ ରାଜ୍ୟ ସରକାରଙ୍କ ପାଇଁ। ତେଣୁ ରାଜ୍ୟ ସରକାର ଏ କ୍ଷେତ୍ରରେ କଣ ନିଷ୍ପତ୍ତି ନେଇପାରନ୍ତି, କଣ ତାଙ୍କ ପାଖରେ ଅପସନ ରହିଛି? ଅପସନ ନମ୍ବର 1 ଯଦି ଆପଣ ଦେଖିବେ, ସବୁଠୁ ବଡ ଦିଗଟି ହଉଛି ଏବେ ରାଜ୍ୟ ସରକାର ଗୋଟେ ଏଇ ପୋଲିସର ମଙ୍ଗ ଧରିବା ପାଇଁ ଇନଚାର୍ଜ ଡିଜିପି ନିଯୁକ୍ତି କରିପାରନ୍ତି। ଇନଚାର୍ଜ ଡିଜିପି ଯଦି କରିବେ, କାହାକୁ କରିବେ? ଯଦି ସବୁଠୁ ପାୱାର କରିଡରରେ ବର୍ତ୍ତମାନ ଯୋଉ ଚର୍ଚ୍ଚାଟି ଚାଲିଛି, ସେଥିରେ କ୍ରାଇମବ୍ରାଞ୍ଚ ଡିଜି ଯିଏ ଏବେ କାର୍ଯ୍ୟରତ ଅଛନ୍ତି ବିନୟତୋଷ ମିଶ୍ର, ତାଙ୍କ ନାଁକୁ ନେଇକି ଚର୍ଚ୍ଚା ଚାଲିଛି। କାରଣ କଣ ନା ଆପଣ ଯଦି ବରିଷ୍ଠତା ଭିତରେ ଦେଖିବେ, କାରଣ ଏବେ ଡିଜି ସିଲେକ୍ସନ ପ୍ରୋସେସରେ ସୁଧାଂଶୁ ଷଡଙ୍ଗୀ ଅଛନ୍ତି, ହୋମଗାର୍ଡ ଡିଜି ଯିଏ ଅଛନ୍ତି, ସିଏ ବର୍ତ୍ତମାନ ସିଲେକ୍ସନ ପ୍ରୋସେସରେ ଅଛନ୍ତି। ସୁଶାନ୍ତ ନାଥ ଯିଏ ଜେଲ ଡିଜି ଅଛନ୍ତି, ସିଏ ମଧ୍ୟ ଡିଜିପି ସିଲେକ୍ସନ ପ୍ରୋସେସରେ ରହିଛନ୍ତି। ସେଇଭଳି ଆରପି କୋଚେ, ବରିଷ୍ଠ ଆଇପିଏସ୍ ଅଧିକାରୀ, ସିଏ ମଧ୍ୟ ଡିଜି ପାହ୍ୟାର, ସିଏ ମଧ୍ୟ ବର୍ତ୍ତମାନ ସିଲେକ୍ସନ ପ୍ରୋସେସରେ ରହିଛନ୍ତି। ତା ସହିତ ଆପଣ ଜାଣିଛନ୍ତି, ନିକଟରେ ଦୁଇ ଜଣ ବରିଷ୍ଠ ଆଇପିଏସ୍ ଅଧିକାରୀଙ୍କୁ, ଯୋଉମାନେ ଏଡିଜି ଭାବେ ପୂର୍ବରୁ କାର୍ଯ୍ୟରତ ଥିଲେ, ସେମାନଙ୍କୁ ଡିଜି ର୍ୟାଙ୍କକୁ ପ୍ରମୋସନ ଦେଇଛନ୍ତି। ତେଣୁ ଏବେ ଏଇ ଯୋଉ ଦୁଇ ଜଣ ଆସିଛନ୍ତି ଆଉ ପୂର୍ବରୁ ତିନି ଜଣ ଡିଜି ର୍ୟାଙ୍କରେ ଥିଲେ, ଏମାନେ ସିଲେକ୍ସନ ପ୍ରୋସେସରେ ଅଛନ୍ତି। ତେଣୁ ସ୍ୱାଭାବିକ ଭାବରେ ଆପଣ ଯଦି ଦେଖିବେ, ଡିଜି ର୍ୟାଙ୍କରେ ବର୍ତ୍ତମାନ କାର୍ଯ୍ୟରତ ଅଛନ୍ତି ବିନୟତୋଷ ମିଶ୍ର, ଯିଏ କ୍ରାଇମବ୍ରାଞ୍ଚ ଡିଜି ଭାବରେ କାର୍ଯ୍ୟ କରୁଛନ୍ତି। ଆଉ ବରିଷ୍ଠତା ଭିତରେ ଯଦି ଆପଣ ଦେଖିବେ, 93 ବ୍ୟାଚର ସେ ଆଇପିଏସ୍ ଅଧିକାରୀ ହଉଛନ୍ତି ବିନୟତୋଷ ମିଶ୍ର। ତେଣୁ ସିଏ ଡିଜି ଚୟନ ପ୍ରୋସେସରେ ନାହାନ୍ତି। କାହିଁକି ନା ନଭେମ୍ବରରେ ତାଙ୍କର ରିଟାୟାରମେଣ୍ଟ ଅଛି। ତେଣୁ ସୁପ୍ରିମକୋର୍ଟଙ୍କର ପୂର୍ବ ଯୋଉ ଗାଇଡଲାଇନ ଯଦି ଆପଣ ଦେଖିବେ ପ୍ରକାଶ ସିଂ ମାମଲାରେ, ଯେ ଯୋଉମାନଙ୍କର 6 ମାସରୁ କମ କାର୍ଯ୍ୟକାଳ ଥିବ ସେମାନଙ୍କୁ ଏ ପ୍ରୋସେସ ଭିତରେ ରଖାଯିବ ନାହିଁ। ତେଣୁ ସେଥିପାଇଁ ବିନୟତୋଷ ମିଶ୍ର ଯିଏ କ୍ରାଇମବ୍ରାଞ୍ଚ ଡିଜି ହିସାବରେ ବର୍ତ୍ତମାନ କାର୍ଯ୍ୟରତ ଅଛନ୍ତି, ଡିଜି ପ୍ରୋସେସରେ ନାହାନ୍ତି, କିନ୍ତୁ ବରିଷ୍ଠତା ଅଭିଜ୍ଞତା ଦୃଷ୍ଟିରୁ ଦେଖିଲେ ତାଙ୍କର ଯଥେଷ୍ଟ ଅଭିଜ୍ଞତା ରହିଛି, ବରିଷ୍ଠ ଆଉ ତା ସହିତ 93 ବ୍ୟାଚର ଆଇପିଏସ୍ ଅଧିକାରୀ। ତେଣୁ ତାଙ୍କୁ ପରବର୍ତ୍ତୀ ଡିଜିପି ଚୟନ ପର୍ଯ୍ୟନ୍ତ, ନିଯୁକ୍ତି ପର୍ଯ୍ୟନ୍ତ ରାଜ୍ୟ ସରକାର ତାଙ୍କୁ ଇନଚାର୍ଜ ଡିଜି ଭାବରେ ଚୟନ କରିପାରନ୍ତି। ଏଇ ଚର୍ଚ୍ଚାଟି ବର୍ତ୍ତମାନ ପାୱାର କରିଡରରେ ଚାଲିଛି। କିନ୍ତୁ କଣ କରିବେ ରାଜ୍ୟ ସରକାର, ତାଙ୍କ ଉପରେ ନିର୍ଭର କରିବେ ନା ଆଉ କାହାକୁ ସେ ଇନଚାର୍ଜ ଡିଜି ହିସାବରେ ଦାୟିତ୍ୱ ଦେବେ, ତାକୁ ବର୍ତ୍ତମାନ ଅପେକ୍ଷା ରହିଛି। କାରଣ 16 ତାରିଖରେ ୱାଇବି ଖୁରାନିଆ ଯିଏ ଡିଜି ଭାବରେ କାର୍ଯ୍ୟରତ ଅଛନ୍ତି, ତାଙ୍କର ଅବସର ସେ ନବାକୁ ଯାଉଛନ୍ତି। ତେଣୁ ଆରି ଭିତରେ
ୱାଇବି ଖୁରାନିଆ ଅଗଷ୍ଟ 16ରେ ଅବସର ନେବାକୁ ଯାଉଛନ୍ତି ଏବଂ ଓଡ଼ିଶାର ନିୟମିତ ଡିଜିପି ଚୟନ ପ୍ରକ୍ରିୟା ଯେତେବେଳେ ଅଗଷ୍ଟ 18 ପର୍ଯ୍ୟନ୍ତ ଯାହା ଅଟକିଛି, ଶୁଣାଣି ପରେ ହିଁ ଜଣାପଡ଼ିବ। କିନ୍ତୁ ଆ ଭିତରେ ଅନ୍ତରୀଣ ବ୍ୟବସ୍ଥା ସରକାର କରିପାରନ୍ତି। ଆ ଭିତରେ ଅନ୍ତରୀଣ ଯଦି ଡିଜିପିଙ୍କୁ ନେଇକି ଯୋଉ ଚର୍ଚ୍ଚା ହେଉଛି, ତା ଭିତରେ ବିନୟତୋଷ ମିଶ୍ରଙ୍କ ନାମ ଆଗରେ ରହିଛି, ଯେମିତି ଆପଣ ସୂଚନା ଦଉଥିଲେ, ଏବଂ ଅଭିଜ୍ଞତା ବରିଷ୍ଠତା ଦୃଷ୍ଟିକୋଣରୁ ହୁଏତ ବିନୟତୋଷ ମିଶ୍ରଙ୍କୁ ନିଯୁକ୍ତ କରିପାରନ୍ତି କି ସରକାର, ତା ଉପରେ ମଧ୍ୟ ନଜର ସମସ୍ତଙ୍କର। ବହୁତ ବହୁତ ଧନ୍ୟବାଦ ପ୍ରୀତିକାନ୍ତ ସୂଚନା ପାଇଁ। ଭୁବନେଶ୍ୱର ବ୍ୟୁରୋ ହେଡ୍ ପ୍ରୀତିକାନ୍ତ ନାୟକ ଆମ ସହିତ ଯୋଡ଼ି ହୋଇଥିଲେ।